କ୍ରିକେଟ ବିଶ୍ୱକପ୍ରେ ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ। ବିଶ୍ୱକପ୍ରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜେୟ ଅଛି। ସମସ୍ତ 8ଟି ମ୍ୟାଚ୍ରୁ 8ଟିରେ ଜିତି 16 ପଏଣ୍ଟ ସହ ଟେବୁଲର ଶୀର୍ଷରେ ଅଛି। ତଥାପି ଭାରତ ଏହି ମ୍ୟାଚ୍କୁ ହାଲକା ଭାବେ ନେବ ନାହିଁ। ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ନେଦରଲ୍ୟାଣ୍ଡସ୍ ଦୁଇଟି ବିଜୟ ସହ 4 ପଏଣ୍ଟ ପାଇ ଟେବୁଲର ଶୀର୍ଷ ସ୍ଥାନରେ ଅଛି ଏବଂ ଉଭୟ ଦଳ ପାଇଁ ଏହି ମ୍ୟାଚ୍ରେ କିଛି ହରାଇବାର ନାହିଁ। ତେବେ ବି ସମସ୍ତ ଲିଗ୍ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଖେଳିବ ଭାରତ। ଉଭୟ ବ୍ୟାଟିଂ ଏବଂ ବୋଲିଂ ଉପରେ ଫୋକସ୍ ରଖିବ ଭାରତ। ଶେଷ ଲିଗ୍ ମ୍ୟାଚ୍ ସହ ସେମିଫାଇନାଲରେ ଭାରତ ପ୍ରବେଶ କରିସାରିଥିବାରୁ ଟିମ୍ ଇଣ୍ଡିଆରେ କିଛିଟା ପରିବର୍ତ୍ତନ ହୋଇପାରେ। ଏଥିସହ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜାଙ୍କୁ ବଡ଼ ଖେଳିବାକୁ ସୁଯୋଗ ଦିଆଯାଇପାରେ। ସେପଟେ ଭାରତକୁ ପରାସ୍ତ କରିବା ଲକ୍ଷ୍ୟରେ ରହିବ ନେଦରଲ୍ୟାଣ୍ଡସ୍। କାରଣ ନେଦରଲ୍ୟାଣ୍ଡସ୍ ଯଦି ଭାରତକୁ ପରାସ୍ତ କରେ, ତେବେ 6 ପଏଣ୍ଟ ପାଇ ଟେବୁଲର ଅଷ୍ଟମ ସ୍ଥାନକୁ ଉନ୍ନତି ହେବ, ଯାହା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଦଳକୁ ସହାୟକ ହେବ।